ଜଙ୍ଗଲ ଭିତରେ ଭୂତକୋଠି ପାଲଟିଛି 60ଟି ଆବାସ ଘର। ନିମ୍ନମାନର କାମ କରି ମିଳିମିଶି ଖାଇଗଲେ 80 ଲକ୍ଷ ଟଙ୍କା। ହିତାଧିକାରୀଙ୍କ ନାଁରେ ଟଙ୍କା ଉଠିଲା ସତ, ହେଲେ ଜଙ୍ଗଲ ଭିତରେ ନିମ୍ନମାନର କାମ କରି ହିତାଧିକାରୀଙ୍କୁ ଭଣ୍ଡାଇ ଦେଲେ ଠିକାଦାର। ସମ୍ବଲପୁର ଜିଲ୍ଲା ମାନେଶ୍ବର ବ୍ଲକ ବଦୁଆପାଲି ପଂଚାୟତ ଝାଙ୍କରବାହାଳିରୁ ଦେଖିବା ସ୍ପେଶାଲ ରିପୋର୍ଟ।
ଜଙ୍ଗଲ ଭିତରେ ଭୂତକୋଠି ଗୋଟିଏ କି ଯୋଡ଼ିଏ ନୁହେଁ, 60ଟି ଭୂତକୋଠି। କେଉଁଥିରେ କବାଟ ନାହିଁ ତ କେଉଁଠି ଛାତରୁ ପାଣି ଗଳୁଛି। ଗଛ ଲତା ମାଡ଼ିଯିବା ଫଳରେ ଘର କମ୍ ଜଙ୍ଗଲ ଅଧିକ ଦିଶୁଛି। ତେବେ ଏହା ଆମ ରାଜାରାଜୁଡ଼ା ଅମଳର ଭୂତକୋଠି ନୁହେଁ କି କେଉଁ ଦ୍ୱୀପ ମଝିରେ ଥିବା ଜନବସତି ନୁହେଁ। ସମ୍ବଲପୁର ମାନେଶ୍ବର ବ୍ଲକ ବଦୁଆପଲ୍ଲୀ ପଞ୍ଚାୟତ ଝାଙ୍କରବାହାଲି ଗାଁର ଏକ ବିଶ୍ୱସ୍ତରୀୟ ଦୁର୍ନୀତି। 2017-18 ମସିହାରେ 60 ଜଣ ହିତାଧିକାରୀଙ୍କଠାରୁ ଆବାସ ଯୋଜନା ଟଙ୍କା ନେଇ ଏହି ଘର ସବୁ ନିର୍ମାଣ କରିଥିଲେ ଠିକାଦାର। ଜଙ୍ଗଲ ଜମିରେ ଘର, ଯିବାକୁ ରାସ୍ତା ନାହିଁ କି ପାଣି କିମ୍ବା ବିଜୁଳି ସୁବିଧା ନାହିଁ। ତେଣୁ ଜଙ୍ଗଲ ମଝିରେ ଯାଇ ହିତାଧିକାରୀମାନେ ରହିବେ ବା କେମିତି?
ଜଙ୍ଗଲ ଭିତରେ ଏକଲା ଅଛେ, ବେଲ ବୁଲଲେ ଭାଗି ଦେସି।
କେନକେ ଭାଗସ?
ଏ ଗାଁ ଭିତରକେ ଭାଗସି। ଏକଲା ଇନ ଶୋଇ ପାରବି କାଏ ଜଙ୍ଗଲ ଭିତରେ?
ପାନି ପୁନା ନାଇଁ ଗଲବାରି ଥି?
ଗଲସି ଟିକେ ଟିକେ। ଫାଟିছে ଲାଇନ୍ ନାଇଁ କି କିଛି ନି ବେଲେ ହେଥିଲାଗି ବେଲ ବୁଲଲେ ଭାଗି ଦେସି।
ରହିବ କାଁ କରି ରହିମୁ? ଏତେ ଫାଟିଛେ, ଏନ୍ତା ହେଇଛେ, ଏଇଟା ମାନେ ରହିବାର ମେ ତାର ସୁବିଧା କହିଛି କାଁ? ହେଁ, ଆମେ ତ ଇନ ରହିଲେ ମରମୁ। ଆମେ ହେନ ଭଲ ଟିକେ ଅଛୁ ପାଲକେ, ଇନକେ ଯଦି ବି ଆଇମୁ ବେଲେ ତ ଏଇଟା ମାଡ଼ି ବସବା, ମରିଯିମୁ।
ଜଙ୍ଗଲ ଭିତରେ?
ହଁ, ଜଙ୍ଗଲ ଭିତରେ ବନେଇଛେ। ହାତୀ ମାତି ଯେ କେତେ ପଟା କିଛି ନାଇଁ। ହେନ ବି ପଟା ନାଇଁ କି ଇନ ବି ପଟା ନାଇଁ। ଡର ଲାଗବା ନାଇଁ କାଁ? କେନ୍ତା ଡର ନାଇଁ ଲାଗବା? ଗାଁ କିପରି ହାତୀ ଢୁକି ଯାଉଛି ଆରୁ ଇନ ଡର ନାଇଁ ଲାଗି କାଁ ଗୋ?
60ଟି ଘର ପାଇଁ 72 ଲକ୍ଷ ଏବଂ ପାଇଖାନା ପାଇଁ 7,20,000 ଟଙ୍କା ନେଇ ଠିକାଦାର ଚମ୍ପଟ। ଏ ଭିତରେ ଘଟଣାକୁ 8 ବର୍ଷ ବିତିଗଲାଣି। ଘଟଣାର ତଦନ୍ତ ହେଲାନି କି କେହି ଜାଣିବାକୁ ଚେଷ୍ଟା ବି କଲେ ନାହିଁ କାହିଁକି ଭୂତକୋଠି ହେଲା 60ଟି ଆବାସ ଘର। ଏନେଇ ଆମେ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିବା ସହ ସିଡିଓଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ସିଡିଓ ପ୍ରତିକ୍ରିୟା ଦେବାକୁ ତ ମନା କରିଦେଲେ, କିନ୍ତୁ ଘଟଣାର ଅନୁସନ୍ଧାନ କରାଯିବ ବୋଲି କହିଛନ୍ତି।
ଇଏ ଦୁର୍ନୀତି ନୁହଁ, ଇଏ ଗୋଟେ ମହାଦୁର୍ନୀତି। ଯେଉଁମାନେ ଘର ତିଆରି କଲେ ତାଙ୍କ ଘରର କୁକୁର ଏବଂ ଗାଈ ବଳଦ ଏପରି ଘରେ ରହିବେ ତ? ଥରେ ଚିନ୍ତା କରିବା କଥା ଯେ ଠିକାଦାରୀ ନାଁରେ ପ୍ରକୃତରେ ମାନସିକତା କୋଉ ସ୍ତରକୁ ଯାଉଛି। ଝାଙ୍କରବାହାଲିରୁ କ୍ୟାମେରା ପର୍ସନ ସରୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।